ଏ ଭିଡ଼ିଓରେ ମୁଁ ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଭିଡ଼ିଓ ଆଜି ଆସିବାକୁ ଯାଉଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଭିଡ଼ିଓ ସବୁ ଆଜି ସୁଟ୍ ହେବ, ଚାଲନ୍ତୁ।
ହେ ପ୍ରଣମ୍ୟ ଦର୍ଶକ ଈଶ୍ୱର, ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲଙ୍କର ସ୍ୱପ୍ନର ସୃଷ୍ଟି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆପଣମାନଙ୍କୁ ତାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଯାତ୍ରା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଯାତ୍ରା କହେ ଶିକ୍ଷା, ସଂସ୍କୃତି, ସଂସ୍କାର, ସାହିତ୍ୟ ଆଉ ସଚେତନତାର କଥା। ଏସବୁକୁ ନେଇ ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲଙ୍କର ସୁନେଲି ସ୍ୱପ୍ନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଇଏ ଏକ ଅଭିନବ ପ୍ରୟାସ, ଯାହା ଆଜି ରହିବ ଆପଣମାନଙ୍କ ସାମ୍ନାରେ।
ସାଜିବଟେ କହିଲେ।
ଆରେ ବା, ପ୍ରକୃତରେ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଜୀବନକୁ କେତେ ସୁନ୍ଦର ଭାବରେ ଉପଭୋଗ ନ କରୁଛି ସତେ।
କଣ କହିଲୁ? ଉପଭୋଗ କରୁଛି? ଆରେ ଦେଖ ଦେଖ, ଏଠି ଜୀବନ କେମିତି ଜଳି ଯାଉଛି।
ହଁ, ମଣିଷ ଏଇ ଜନ୍ମ ହବା ବହୁତ ବଡ ଭାଗ୍ୟର କଥା। ଦେଖ ଦେଖ, ବାପା ମା କେମିତି ତାଙ୍କ ପିଲାମାନଙ୍କୁ ସ୍ନେହ ଆଦର କରୁଛନ୍ତି ଦେଖ।
ଆରେ ଦେଖ ଦେଖ, ଆଉ ସେଇ ପିଲାମାନେ ବଡ ହେଲା ପରେ ବାପା ମାଙ୍କୁ କି ପ୍ରତିଦାନ ଦଉଛନ୍ତି, ସେ କଥା ଦେଖିଲେ ଜାଣିବୁ ନା।
ମତ ଅଛି ଲୁଚି, ଅଧର୍ମର ଏଠି ଚିତା ପଟ ହେଲେ, ଅଧର୍ମର ଏଠି ଚିତା ପଟ ହେଲେ, ଧର୍ମ ବାଟ ଭୁଲିଛି ଚଢ଼ି ଆଣି, ଧର୍ମ ବାଟ ଭୁଲିଛି, ଧର୍ମ ବାଟ ଭୁଲିଛି ଚଢ଼ି ଆଣି, ଧର୍ମ ବାଟ ଭୁଲିଛି। ସାବଧାନ ହୁଅ ହେ ପାପୀ ମଣିଷ, ବିଧାତାକୁ ଭୟ କର, ତମେ ବିଧାତାକୁ ଭୟ କର। ହାତ ଯୋଡ଼ି ଆମେ ଅନୁରୋଧ କରୁ, ହାତ ଯୋଡ଼ି ଆମେ ଅନୁରୋଧ କରୁ, ନିଜକୁ ନିଜେ ସୁଧାର ସମାଜରେ, ନିଜକୁ ନିଜେ ସୁଧାର, ନିଜକୁ ନିଜେ ସୁଧାର ସମାଜରେ, ନିଜକୁ ନିଜେ ସୁଧାର।
ଆରେ ଏ ମଣିଷ, କାହିଁକି ତୁ ଶ୍ରେଷ୍ଠ ଜୀବ ଏଇ ପୃଥିବୀରେ ଜନ୍ମ ହେଇଥିଲୁ ରେ? ଆରେ ତତେ ଦେଖି ଆମକୁ ଘୃଣା ଲାଗୁଛି। ଘୃଣା ଲାଗୁଛି ଏଇଥିପାଇଁ ଯେ ତୁ ହେଉଛୁ ଏ ତଥାକଥିତ ଆଧୁନିକ ଦୁନିଆର ମଣିଷ।
ଆଉ ଲାଜ ଲାଗୁଛି କାହିଁକି ନା ତୁ ହଉଛୁ ଏ ଆଦି ମାନବର ବଂଶଧର। ଛି ଛି ରେ ଆଧୁନିକ ମଣିଷ, ଧିକ ଆଧୁନିକ ଜୀବନକୁ।
ଆରେ ଏତେ ବଡ କରୋନା ମହାମାରୀ ଆଉ ଏତେ ସବୁ ପ୍ରାକୃତିକ ବିପତ୍ତିକୁ ଆଖି ଆଗରେ ଦେଖି ତୁ କଣ କିଛି ଶିଖି ପାରିଲୁନି? କିଛି ବି ଚେତି ପାରିଲୁନି?
ଆରେ ଏ ମଣିଷ, ନିଜକୁ ସୁଧାରି ନେ ରେ, ଏବେ ବି ସମୟ ଅଛି। ଆଉ କିଛି ପାପ ନ କରି ନିଜ ପ୍ରକୃତିକୁ ସୁଧାରି ନେ।
ତା ନହେଲେ ମହାପ୍ରଳୟରେ ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ ରେ, ଧ୍ୱଂସ ହେଇଯିବ।
ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବାରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି,